ଆରବିଆଇ ସାମ୍ନାରେ ପହଞ୍ଚିଲା ଇଓଡବ୍ଲ୍ୟୁ। 2000 ଟଙ୍କା ବଦଳାଇବା ପାଇଁ ଧାଡ଼ିରେ ଥିବା ଲୋକଙ୍କୁ କରୁଛନ୍ତି ପଚରାଉଚରା। 3 ଦିନ ହେଲା ଟଙ୍କା ବଦଳାଇବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଦିନ ମଜୁରିଆ। ଉଠିଲା ପ୍ରଶ୍ନ, ଟଙ୍କା ବଦଳାଇବା ପାଇଁ ଏମାନଙ୍କୁ ପଠାଉଛି କିଏ? ପ୍ରତିଷ୍ଠା ଦିବସରେ କଳାହାଣ୍ଡିକୁ ବଡ଼ ଉପହାର। ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ଉଦ୍ଘାଟନୀ ଉତ୍ସବରେ ହେଲେ ସାମିଲ। ବିହାର ଖଜାକୁ ମିଳିଲା ଜିଆଇ ଟ୍ୟାଗ। ପୁରୀ ଖଜାକୁ କେବେ ମିଳିବ ମାନ୍ୟତା? ବର୍ଷ ବର୍ଷ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇ ଆସୁଛି ମିଷ୍ଟାନ୍ନ ଖଜା। 56 ଭୋଗର ଅଂଶ ବିଶେଷ ଭାବରେ ରହିଛି ନିଆରା ପରିଚୟ। ଉଠିଲା ପ୍ରଶ୍ନ, ଖଜାର ଉତ୍ପତ୍ତି କେଉଁଠି, ଓଡ଼ିଶାରେ ନା ବିହାରରେ? ପୁରୀରେ ରାଜ୍ୟପାଳ ରଘୁବର ଦାସ ଶପଥ ନେବା ପରେ କଲେ ମହାପ୍ରଭୁଙ୍କର ଦର୍ଶନ। ସିଂହଦ୍ୱାରରେ ରାଜ୍ୟପାଳଙ୍କୁ କରାଗଲା ଭବ୍ୟ ସ୍ୱାଗତ। ଶପଥ ପୂର୍ବରୁ ସପରିବାର କରିଥିଲେ ଦର୍ଶନ। କଳାକାରଙ୍କ କଳିରେ ପଶିଲେ ପଦ୍ମଶ୍ରୀ ହଳଧର ନାଗ। ସିନେ କଳାକାରଙ୍କର ବୟକଟ ଏବଂ ଅସୂୟା ଭାବକୁ କଲେ ବିରୋଧ। ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ କଲେ ସମର୍ଥନ। ମୋ ବାୟୋପିକ୍ରେ ଅଭିନୟ କରିବେ ମନୋଜ। ମହାରାଷ୍ଟ୍ରରେ ତେଜୁଛି ସଂରକ୍ଷଣ ତାତି। ଗୋଟିଏ ଦିନରେ 9 ଜଣଙ୍କର ଆତ୍ମହତ୍ୟା। 13 ଦିନରେ ଗଲାଣି 20 ଜୀବନ। ସେପଟେ ବିବାଦର ସମାଧାନ ନେଇ ବସିଛି ସର୍ବଦଳୀୟ ବୈଠକ। ଧୂଆଁ ବଳୟରେ ଦେଶର ରାଜଧାନୀ ଦିନକୁ ଦିନ ଖରାପ ହେଉଛି ଦିଲ୍ଲୀର ବାୟୁମଣ୍ଡଳ। 3 ବର୍ଷରେ ସବୁଠୁ ଖରାପ ହେଲା ଦିଲ୍ଲୀର ବାୟୁ। ସେପଟେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ଏବଂ ମୁମ୍ବାଇରେ ହେବାକୁ ଥିବା ମ୍ୟାଚ୍ରେ ଫୁଟିବଣି ବାଣ।